ବୁଝିଲ ପିଲାଏ, ଆଜି ହେଉଛି ଦ୍ୱିତୀୟ ଟି-20। ଆଜି ଯିଏ ଭଲ ପରଫର୍ମାନ୍ସ ଦେବ ନା, ୱାର୍ଲଡ କପ୍ ସିଲେକ୍ସନ୍ ତାର ପୁରା ପକ୍କା ହେଇଯିବ। ତେଣୁକରି ନିଜ ନିଜର ପରଫର୍ମାନ୍ସ ଭଲ ଦେଇକି ଆଜି ମ୍ୟାଚ୍ ଜିତାଇବ, ବୁଝିଲ?
କାର୍ତ୍ତିକ ଭାଇ, ତମେ ଯାହା କହିଛ ଏକଦମ ରାଇଟ୍ କହିଛ। କିନ୍ତୁ ମୁଁ ସେତେବେଳଠୁ ଦେଖୁଛି, ହାର୍ଦ୍ଦିକ ଭାଇ ତ କିଛି କହୁନାହାନ୍ତି। ସେ ତ କହିବାର କଥା, କାରଣ ସେ ଆମର କ୍ୟାପ୍ଟେନ୍ ଅଛନ୍ତି। ତମେ ଖାଲି କହୁଛ ତାଙ୍କର ପେଟ ଖରାପ ଅଛି ନା ପାଟିରେ ଖଇନି ପୁରେଇଛନ୍ତି ସେ।
ହଟ୍ ବେ ଶ୍ୱଶୁର ପୁଅ ଚହଲ, ତୁ ଶଲା ଆମ ହାର୍ଦ୍ଦିକ ଭାଇକୁ ଇନସଲ୍ଟ କରୁଛୁ। ପ୍ରଥମ ଟି-20ରେ ଉମରାନ ଭାଇର ପରଫର୍ମାନ୍ସ ଭଲ ନଥିବାରୁ ସେ ବୋଧେ ଡିପ୍ରେସନରେ ଅଛନ୍ତି।
ଏଥିରେ ବ୍ୟସ୍ତ ହେବାର କିଛି ନାହିଁ ହାର୍ଦ୍ଦିକ ଭାଇ, ତମେ ଖାଲି ଏଇ ଭୁବି ଭାଇ ଉପରେ ବିଶ୍ୱାସ ରଖ। ଆୟାରଲାଣ୍ଡ ପିଲାଙ୍କର ପୁରା ଗିଲା କରିଦେବି ପଛପଟ।
ଏହି ହୁଡ୍ଡା ଭାଇକୁ ତୁମେମାନେ ଭୁଲି ଯାଉଛ ବୋଧେ। ପ୍ରଥମ ଟି-20ରେ not out ରହିକି ମ୍ୟାଚ୍ ଜିତାଇଥିଲା। ଆଜି ବି ହୁଡ୍ଡା ଭାଇ ଓପନିଂ କରିବ।
ଆରେ କ'ଣ ଦେଖୁଛ? ପ୍ୟାକ୍ ଫ୍ୟାକ୍ ଶୀଘ୍ର ଢାଲ ବେ, ମୁଁ ଗୋଟେ ଦୁଇଟା ପ୍ୟାକ୍ ମାରିକି ଶୋଇବି।
ତୁ ଯଦି ପ୍ୟାକ୍ ଫ୍ୟାକ୍ ମାରିକି ଶୋଇବୁ, ଆଜିର ମ୍ୟାଚ୍ ତୋ ବପା ଖେଳିବ ବେ ଚହଲ।
କାର୍ତ୍ତିକ ଭାଇ, ଶ୍ରେୟସ ଆୟାର ଆଜି କ'ଣ କହୁଥିଲା ଜାଣିଛ? ପନ୍ତକୁ ଖେଳାଇବ, ସୂର୍ଯ୍ୟକୁ ଖେଳାଇବ, ମୋତେ ଖେଳାଇଲା ବେଳକୁ ଜାକି ହେଉଛ କହୁଥିଲା। ହୁଡା ଭାଇ, ଲେଗ୍ ପିସ୍ଟା ମୋତେ ଦେଲ, ମୁଁ ଆଗେ ଖାଉଥିବି।